ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ଅଗଷ୍ଟ ମାସଟି କେମିତି ରହିବ।
ନମସ୍କାର। ହଁ, ଆମ ପାଖରେ ଯେଉଁ ଜ୍ୟୋତିଷୀୟ ପୂର୍ବାନୁମାନ ଅଛି, ସେଇ ଆଧାରରେ ଆମେ ଦେଖିବା ଏ ମାସର ସମ୍ଭାବନା କ'ଣ ରହିଛି।
ଆଚ୍ଛା, ତେବେ ଆମର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଦିଗକୁ ଦେଖିବା, ଯେମିତି କାର୍ଯ୍ୟ ଏବଂ କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ, ପଇସାପତ୍ର ଇତ୍ୟାଦି।
ହଁ, ଏସବୁ ବିଷୟରେ ଗ୍ରହମାନେ କ'ଣ ସଂକେତ ଦେଉଛନ୍ତି, ସେଇଟା ବୁଝିବା।
ପ୍ରଥମେ କାର୍ଯ୍ୟକ୍ରମ କଥା ବିଷୟରେ, କେମିତି ରହିବ ଏଇ ଅଗଷ୍ଟ ମାସରେ?
ଦେଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ଫଳାଫଳକୁ ସାଧାରଣ ବୋଲି କହିହେବ, ମାନେ ମିଶାମିଶି ରହିବ।
ସାଧାରଣ ମାନେ କିଛି ଭଲ, କିଛି ଖରାପ?
ନା, ସେମିତି ନୁହେଁ। ମାସର ପ୍ରଥମାର୍ଦ୍ଧ, ମାନେ ପ୍ରଥମ 15 ଦିନ ଟିକେ ଭଲ ରହିପାରେ।
ଆଚ୍ଛା, ଏମିତି କାହିଁକି? କେଉଁ ଗ୍ରହ ପାଇଁ?
ଏଇଟା ବୁଝିବାକୁ ହେଲେ ଦେଖନ୍ତୁ, ମଙ୍ଗଳ ଗ୍ରହ ଅଷ୍ଟମ ଭାବରେ ରହିବେ। ଏ ଭାବ ସାଧାରଣତଃ ହଠାତ୍ ପରିବର୍ତ୍ତନ କିମ୍ବା କିଛି ବାଧା ସହ ଜଡ଼ିତ। ଆଉ ତା ସାଙ୍ଗକୁ ଶନିଙ୍କର ଦୃଷ୍ଟି ବି ମଙ୍ଗଳ ଉପରେ ପଡୁଛି, ତେଣୁ କିଛିଟା ଚ୍ୟାଲେଞ୍ଜ ଆସିପାରେ। ଆଉ ବୁଧ ପୁରା ମାସ ଷଷ୍ଠ ଭାବରେ ରହିବେ, ଯାହାକି ଦୈନନ୍ଦିନ କାମ ଆଉ ପ୍ରତିଯୋଗିତା ପାଇଁ ଭଲ।
ମାନେ ପରିଶ୍ରମ କଲେ ଭଲ ଫଳ ମିଳିବ?
ଏକଦମ। କଠିନ ପରିଶ୍ରମ କଲେ ହିଁ ଲକ୍ଷ୍ୟ ପୂରଣ ହେବ। ଏମିତି ସହଜରେ କିଛି ହେବନି ବୋଧେ।
ଆଚ୍ଛା, ଆପଣ କୁହନ୍ତୁ, ଯେଉଁମାନେ ଚାକିରି ବଦଳାଇବା ପାଇଁ ବିଷୟରେ ଭାବୁଛନ୍ତି ବା ବ୍ୟବସାୟ ବିଷୟରେ, ଏହା ବିଷୟରେ କୁହନ୍ତୁ ଟିକିଏ।
ଚାକିରି ବଦଳେଇବା ପାଇଁ ସମୟଟା ମଧ୍ୟମ ଧରଣର। ଯଦି ବହୁତ ଜରୁରୀ ନୁହେଁ, ତାହେଲେ ଅପେକ୍ଷା କରିବା ବୋଧହୁଏ ଭଲ ହେବ।
ଆଉ ନୂଆ ନିବେଶ ବିଷୟରେ?
ନୂଆ ବ୍ୟବସାୟିକ ନିବେଶ ପାଇଁ ତ ଏ ସମୟ ବିଶେଷ ଭଲ ନୁହେଁ। ଯାହା ଚାଲିଛି ସେଥିରେ ମନ ଦେଲେ ଭଲ।
ବୁଝିଲି। କିନ୍ତୁ ଗୋଟିଏ କଥା, ଏତେ ସମସ୍ୟା ଥାଇ ମଧ୍ୟ ଏଇ ମାସକୁ କାହିଁକି ଭଲ କୁହାଯାଉଛି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ଆୟ ବା ଲାଭର ସ୍ଥାନ ହେଉଛି ଏକାଦଶ ଭାବ, ଆଉ ଏହାର ସ୍ୱାମୀ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି। ତେଣୁ କାମରେ ଯେତେ ଅସୁବିଧା ଆସିଲେ ବି ପଇସା ଆସିବାର ବାଟ ଖୋଲା ରହିବ। ଆୟ ଭଲ ହେବ।
ବ୍ୟବସାୟୀମାନଙ୍କ ପାଇଁ?
ବ୍ୟବସାୟୀଙ୍କୁ ଭଲ ଡିଲ୍ ମିଳିପାରେ, ଆଉ ଚାକିରିଆଙ୍କୁ ବି ଦରମା ଠିକ୍ ସମୟରେ ମିଳିଯିବାର ସମ୍ଭାବନା ଅଧିକ।
ସଞ୍ଚୟ କଥା କ'ଣ? ପଇସା ଭଲ ଭାବରେ ରଖିହେବ ତ?
ଏଇଠି ଟିକେ ଅସୁବିଧା ଅଛି। ସଞ୍ଚୟ ସହ ଜଡ଼ିତ ଯୋଉ ଦ୍ୱିତୀୟ ଭାବ, ସେଠି ଶନି ଆଉ ମଙ୍ଗଳଙ୍କ ପ୍ରଭାବ ରହୁଛି। ତା ମାନେ ହେଲା ପଇସା ଆସିବ ସତ, କିନ୍ତୁ ତାକୁ ସଞ୍ଚୟ କରି ରଖିବା ଟିକେ କଷ୍ଟ ହୋଇପାରେ। ଖର୍ଚ୍ଚ ବଢ଼ିପାରେ ହଠାତ୍।
ଓହୋ, ବୁଝିଲି। ଟଙ୍କା ଆସିବ, ପୂର୍ବ ଟଙ୍କା ଏବଂ ବର୍ତ୍ତମାନ ଟଙ୍କାକୁ ଭଲ ଭାବରେ ଦେଖି ଚାହିଁ ଖର୍ଚ୍ଚ କରିବା ଦରକାର, ଏହା କହୁଛନ୍ତି।
ଏକଦମ ଠିକ୍।
ଏବେ ଆସିବା ସ୍ୱାସ୍ଥ୍ୟ କଥାକୁ। ଏଇ ମାସଟି ଦୁର୍ବଳ ରହିବ କି?
ହଁ, ସ୍ୱାସ୍ଥ୍ୟ ଦିଗରୁ ଏ ମାସ ଟିକେ ଯତ୍ନ ନେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ରାଶି ସ୍ୱାମୀ ହେଲେ ଶନି, ଆଉ ସେ ଏବେ ବକ୍ରି ଅଛନ୍ତି। ବକ୍ରି ମାନେ ପଛୁଆ ଚାଲୁଥିଲା ଭଳି ଦେଖାଯାଏ। ଏହାର ପ୍ରଭାବ ଟିକେ ଅଲଗା ହୋଇପାରେ, ଅପ୍ରତ୍ୟାଶିତ ବି ହୋଇପାରେ। ତା ସାଙ୍ଗକୁ ମଙ୍ଗଳଙ୍କ ଦୃଷ୍ଟି ଆଉ ରାହୁକେତୁଙ୍କ ପ୍ରଭାବ ବି ଅଛି। ଏସବୁ ମିଶିକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ସଂକେତ ନୁହେଁ। ମୁଖ୍ୟତଃ ଖିଆପିଆରେ ଗଡ଼ବଡ଼ ହେବାର ସମ୍ଭାବନା, ଯେମିତି ବେଶୀ ତେଲ ମସଲା ଖାଇଦେବା। ସେଥିପାଇଁ ପେଟ ସମସ୍ୟା କିମ୍ବା ବେଳେବେଳେ ଜନନାଙ୍ଗ ସମ୍ବନ୍ଧୀୟ କିଛି ଅସୁବିଧା ବି ଦେଖାଦେଇପାରେ। ଆଉ ଗୋଟେ ବଡ଼ କଥା ହେଲା, ଅଷ୍ଟମ ଭାବରେ ଶନି ମଙ୍ଗଳ ଅଛନ୍ତି, ତ ସେଥିପାଇଁ ଗାଡ଼ି ଚଳେଇବା ବେଳେ ବହୁତ ସାବଧାନ ରହିବା ଜରୁରୀ। ଆକ୍ସିଡେଣ୍ଟ ଭଳି ଜିନିଷରୁ ବଞ୍ଚିବାକୁ ପଡ଼ିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଅଛି, ଯାହା କିଛି ମାତ୍ରାରେ ସୁରକ୍ଷା ଦେବ। ତେଣୁ ଯଦି ସଚେତନ ରହିବେ, ଠିକ୍ଠାକ୍ ଖିଆପିଆ କରିବେ, ତାହେଲେ ବଡ଼ ଅସୁବିଧାରୁ ବର୍ତ୍ତି ଯାଇପାରିବେ।
ଆଉ ମାସର ଦ୍ୱିତୀୟାର୍ଦ୍ଧରେ ସାବଧାନ ରହିବାକୁ ହେବ ବୋଲି ଆପଣ କହୁଥିଲେ?
ହଁ, କାରଣ ସେତେବେଳକୁ ସୂର୍ଯ୍ୟଙ୍କର ସମର୍ଥନ ଟିକେ କମିଯିବ। ତେଣୁ ମାସର ଶେଷ ଭାଗରେ ଅଧିକ ଯତ୍ନ ନେବାକୁ ହେବ।
ଏବେ ଆସିବା ପ୍ରେମ ସମ୍ପର୍କ ବିଷୟରେ। ଏଇ ମାସରେ ଭଲ ଖବର କିଛି ଅଛି କି?
ଏଠି କିଛିଟା ଭଲ ଖବର ଅଛି। ବିଶେଷ କରି ପ୍ରେମ ସମ୍ପର୍କ ପାଇଁ ମାସଟା ବେଶ ଭଲ, ଖାସ୍ କରି ଅଗଷ୍ଟ 21 ତାରିଖ ପୂର୍ବରୁ।
21 ଅଗଷ୍ଟ ପୂର୍ବରୁ କାହିଁକି?
କାରଣ ସେହି ସମୟରେ ପଞ୍ଚମ ଭାବ, ଯାହା ପ୍ରେମ ସହ ଜଡ଼ିତ, ସେଠାରେ ଶୁକ୍ର ଆଉ ବୃହସ୍ପତି ଏକାଠି ରହିବେ। ଏହାକୁ ଯୁତି କୁହାଯାଏ। ଏହି ଯୁତି ପ୍ରେମ ପାଇଁ ବହୁତ ଶୁଭ।
ଓହୋ, ମାନେ ଯେଉଁମାନେ ସିରିୟସ୍ ଅଛନ୍ତି।
ହଁ, ଯେଉଁମାନେ ନିଜ ସମ୍ପର୍କକୁ ନେଇ ଗମ୍ଭୀର କିମ୍ବା ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 21 ଅଗଷ୍ଟ ପୂର୍ବର ସମୟ ବହୁତ ଭଲ।
ବିବାହ ଆଲୋଚନା ପାଇଁ ମଧ୍ୟ?
ବିବାହ ଆଲୋଚନା ଆଗକୁ ବଢ଼ାଇବା ପାଇଁ ସମୟ ଅନୁକୂଳ।
କିନ୍ତୁ ବିବାହିତ ଦାମ୍ପତ୍ୟ ଜୀବନ କେମିତି ରହିବ?
ବିବାହିତ ଜୀବନ ପାଇଁ ମାସଟାକୁ ମିଶ୍ରିତ କହିବାକୁ ପଡ଼ିବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ, ମାନେ 21 ତାରିଖ ପରେ ଟିକେ ଦୁର୍ବଳ ରହିପାରେ। କାରଣ ସେତେବେଳକୁ ସପ୍ତମ ଭାବରେ ରାହୁ, କେତୁ, ସୂର୍ଯ୍ୟଙ୍କର ପ୍ରଭାବ ରହିବ।
ଆଉ ଶୁକ୍ରଙ୍କର ସ୍ଥିତି ବି ଟିକେ କମଜୋର ହୋଇଯିବ। ତେଣୁ ସେହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାରେ କିଛି ସମସ୍ୟା ଆସିପାରେ।
ମାନେ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ନିଶ୍ଚୟ। ପ୍ରଥମାର୍ଦ୍ଧ ତୁଳନାରେ ଦ୍ୱିତୀୟାର୍ଦ୍ଧରେ ଅଧିକ ସାବଧାନତା ଆଉ ବୁଝାମଣା ଦରକାର ହେବ।
ଶେଷରେ ଦେଖିବା କିଛି ଉପାୟ ବିଷୟରେ।
ହଁ, କିଛି ସରଳ ପାରମ୍ପରିକ ଉପାୟ ଦିଆଯାଇଛି। ଯେମିତି ଯଦି ସମ୍ଭବ ହୁଏ, ପାଖ ମନ୍ଦିରକୁ ପ୍ରତିଦିନ ଖାଲି ପାଦରେ ଯାଇ ଦର୍ଶନ କରିବା, ମନ୍ଦିରରେ ଗୁଡ଼ ଆଉ ଚଣା ଡାଲି ଦାନ କରିବା କିମ୍ବା ବେକରେ ଗୋଟେ ରୂପା ଚେନ୍ ବା କିଛି ପିନ୍ଧିବା।
ମ୍ୟାଡ଼ାମ, ଶେଷରେ କ'ଣ କହିବା ପାଇଁ ଚାହିଁବେ?
ଆଉ ଶେଷରେ ଗୋଟିଏ କଥା କହିବି। ଜ୍ୟୋତିଷଶାସ୍ତ୍ର ଆମକୁ କେବଳ ଗ୍ରହମାନଙ୍କର ସ୍ଥିତି ଅନୁସାରେ ସମ୍ଭାବନା ବିଷୟରେ କହିଥାଏ। ମାନେ ଆଗକୁ କ'ଣ ହୋଇପାରେ, କେଉଁଠି ସୁଯୋଗ ଅଛି, କେଉଁଠି ସମସ୍ୟା ଆସିପାରେ, ସେ ବିଷୟରେ ଏକ ଧାରଣା ଦିଏ। କିନ୍ତୁ ସେହି ସୂଚନା ପାଇବା ପରେ ଆମେ ଆମର ନିଜର ବୁଦ୍ଧି, ନିଜର ଚେଷ୍ଟା, ନିଜର କର୍ମ ଦ୍ୱାରା ସେହି ପରିସ୍ଥିତିକୁ କେମିତି ସାମ୍ନା କରୁଛେ, ତାହା ହିଁ ପ୍ରକୃତ ଫଳାଫଳକୁ ନିର୍ଦ୍ଧାରଣ କରେ।
ତ ମିତ୍ରଗଣ, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।